ଆପଣ ନେତୃତ୍ୱ ନିଅନ୍ତୁ, ମୁଁ ଆପଣଙ୍କ ପଛରେ ଅଛି।
ଆପଣ ଗଲେ ସାର୍ ଆମେ ଯିବୁ।
ଅରୁଣ ବାବୁ କୁଆଡ଼େ ଯିବେ? ଆମର ସୁରମା ଆପା କୁଆଡ଼େ ଯିବେ? ଆଉ କୁଆଡ଼େ ଆମର ଆଉ ରାଜନେତାମାନେ ସେମାନଙ୍କୁ 50% ଭୋଟ ବୋଲି ଦେଖୁଛନ୍ତି, ଭାବୁଛନ୍ତି ମହିଳାମାନଙ୍କ କଥା କହି ମହିଳାଙ୍କୁ ଏକାଠି କରିପାରିଲେ, ତାଙ୍କୁ କିଛି କିଛି ପରିମାଣରେ ଲୋଭ ଦେଖାଇ ତାଙ୍କୁ ଯଦି ଏକ ସଂଗଠିତ କରାଯାଇପାରେ, ତାହେଲେ ଭୋଟ ଅଧିକ ମିଳିବ। ମୁଁ କହିଲି, ଯାହା କହିଲି, ପୁଣି ଆଉ ଥରେ କହୁଛି, ମୁଁ ବହୁତ ଗୁଡ଼ିଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଆଜିର କାର୍ଯ୍ୟକ୍ରମଟି ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ନିଆରା, ଭିନ୍ନ। ସମୀକ୍ଷା ମାତ୍ର ଏକାଦଶ ଶ୍ରେଣୀର ଛାତ୍ରୀ। ଏହା ତାର ପ୍ରଥମ ପୁସ୍ତକ ମଧ୍ୟ ନୁହେଁ, ଏହା ଦ୍ୱିତୀୟ ପୁସ୍ତକ। ପ୍ରଥମ ପୁସ୍ତକଟି ଗୋଟିଏ ଫିକ୍ସନ୍ ଥିଲା। ଏବେ ଏହା ଆମ ସମୟର ସବୁଠାରୁ ବଡ଼ ସମସ୍ୟାକୁ ନେଇ ଲିଖିତ ଇଏ ପୁସ୍ତକ। ନାରୀବାଦ ବୋଲି ତାକୁ କୁହାଯାଇପାରେ। କିନ୍ତୁ ମୁଁ ଭାବୁଛି ମହିଳା ସଶକ୍ତିକରଣ ପାଇଁ ଯେଉଁମାନେ ପ୍ରତିଦିନ ବଡ଼ ପାଟିରେ କାନ୍ଦୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ସମସ୍ତେ ଏଇ ବହିଟିକୁ ପଢ଼ିବା ଦରକାର। ଗୋଟିଏ 16 ବର୍ଷର ଝିଅ, ଏକାଦଶ ଶ୍ରେଣୀର ଛାତ୍ରୀ, ସେ ମହିଳାଙ୍କର ସମସ୍ୟା ସମ୍ପର୍କରେ ତାର ମନୋବୈଜ୍ଞାନିକ, ସାମାଜିକ ଏବଂ ଐତିହାସିକ ଦୃଷ୍ଟିକୋଣରୁ ବିଚାର କରି ଯେଉଁ ପ୍ରସଙ୍ଗକୁ ଉଠେଇଛି, ତାର ସମାଧାନ ପାଇଁ କି ପ୍ରକାର ବାଟ ହେଇପାରିବ ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ଯଦି ଆମକୁ ତାହା ବାଧ୍ୟ କରେ, ତାହେଲେ ମୁଁ ଭାବୁଛି ସମୀକ୍ଷାର ଏ ପୁସ୍ତକ ସଫଳ ହେବ।
ସାର୍, ଆ ଭିତରେ ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ଏଇ ଯୋଉ ମହିଳାଙ୍କୁ ନେଇକି, ଯୋଉ ରିଜର୍ଭେସନକୁ ନେଇକି ଅନେକ ଅନେକ ଲୋକ କାନ୍ଦିଛନ୍ତି, ନବୀନ ପଟ୍ଟନାୟକ ହୁଅନ୍ତୁ ବା
ମୁଁ ମହିଳାଙ୍କୁ ଯେହେତୁ ଲେନିନ୍ କହୁଥିଲେ, ଅଧା ବିଶ୍ୱ ଯଦି ସାମିଲ ନ ହେଇଛି ସେ ବିପ୍ଳବ ବିପ୍ଳବ ନୁହେଁ। ଠିକ୍ ସେହିପରି ଯେଉଁ ଜନସମୁଦାୟର ଅଧା ମହିଳା, ସେମାନଙ୍କୁ ଯଦି ସାମିଲ କରାଯିବ ନାହିଁ ଯେକୌଣସି ପ୍ରକ୍ରିୟାରେ, କିନ୍ତୁ ରାଜନେତାମାନେ ସେମାନଙ୍କୁ 50% ଭୋଟ ବୋଲି ଦେଖୁଛନ୍ତି, ଭାବୁଛନ୍ତି ମହିଳାମାନଙ୍କ କଥା କହି ମହିଳାଙ୍କୁ ଏକାଠି କରିପାରିଲେ, ତାଙ୍କୁ କିଛି କିଛି ପରିମାଣରେ ଲୋଭ ଦେଖାଇ ତାଙ୍କୁ ଯଦି ଏକ ସଂଗଠିତ କରାଯାଇପାରେ, ତାହେଲେ ଭୋଟ ଅଧିକ ମିଳିବ। କିନ୍ତୁ ଅଥଚ ସେଇ 50% ଲୋକଙ୍କୁ ଛିଡ଼ା ହେବା ପାଇଁ ସୁଯୋଗ ଦେବାରେ ତାଙ୍କର ମଧ୍ୟ କାର୍ପଣ୍ୟ ଅଛି, ସଙ୍କୋଚ ଅଛି। ତେଣୁ ସେ ରାଜନୈତିକ ଦୃଷ୍ଟିକୋଣକୁ ଛାଡ଼ି ଦିଅନ୍ତୁ। କିନ୍ତୁ ମୋ ବିଚାରରେ ପୁରୁଷ ମହିଳାକୁ ସମାନ କରିବା ପାଇଁ ଚେଷ୍ଟା କରିବା ଅପେକ୍ଷା ଉଭୟ ପୁରୁଷ ନାରୀ ଗୋଟିଏ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ସେମାନେ ପରସ୍ପରର ପରିପୂରକ ହେବା ଉଚିତ। ସେମାନେ ଯଦି ଏକ ହେଇକି ରହିବେ, ତାହେଲେ ପରିବାରରେ ଶାନ୍ତି ଆସିବ ଏବଂ ପରିବାର ମଧ୍ୟ ହସିବ ଏବଂ ସମାଜ ମଧ୍ୟ ସମୃଦ୍ଧ ହେବ। ମହିଳାମାନେ ନିଜର ଏ ପ୍ରକାର ଅବହେଳାକୁ ଦୂର କରିବା ପାଇଁ ଶିକ୍ଷା ଏବଂ ରୋଜଗାରିଆ ହେଲେ ଆପେ ଆପେ ତାଙ୍କର ଅଧିକାର ଫେରି ଆସିବ। ଆନ୍ଦୋଳନ କରି ସମ୍ବିଧାନରେ ପରିବର୍ତ୍ତନ କରି ଆମେ ଯେତିକି ଆଣିପାରିବା ନାହିଁ, ସାମାଜିକ ପରିବର୍ତ୍ତନ କରି ମହିଳାମାନଙ୍କୁ ଅଧିକ ଶିକ୍ଷିତ କରି ପାମ୍ପଡ଼ଟିଏ ବେଲି ହଉ ଦୁଇ ପଇସା ଅଧିକ ରୋଜଗାର କରିପାରିଲେ ସେ ସମାଜରେ ଏବଂ ତାଙ୍କର ପରିବାର ଭିତରେ ଅଧିକ ପ୍ରାଧାନ୍ୟ ରଖିବ।
ରାଜନୈତିକ ଦଳ ମାନେ କଣ ମହିଳାଙ୍କୁ କେବଳ ଭୋଟ ପାଇଁ ବ୍ୟବହାର କରୁଛନ୍ତି ବୋଲି କହିପାରିବା?
ତାହେଲେ ଯଦି ନିୟମ କଲା ପରେ ତୁମେ ତାଙ୍କୁ ଭୋଟ ଦେବାରେ ଏତେ କାର୍ପଣ୍ୟ କରୁଛ କାହିଁକି? ତାଙ୍କୁ ତାଙ୍କ କଥା କହି ତାଙ୍କୁ ଏକାଠି କରିବାରେ ମହିଳାମାନେ ମଧ୍ୟ ଶିକ୍ଷିତ ସମାନ ପରିମାଣରେ ହେଇନାହାନ୍ତି ଏବଂ ଅର୍ଥନୀତିରେ ସେମାନଙ୍କର ଭାଗିଦାରୀ ଯେତେ ଥିଲେ ମଧ୍ୟ ତାଙ୍କୁ ମାନ୍ୟତା ମିଳିନାହିଁ। ତେଣୁ ସେଇ ସବୁ ଦୃଷ୍ଟିରୁ ଏଟା ଗୋଟେ ପାଖିଆ ନୁହେଁ, ମୁଦ୍ରା ଦୁଇ ପାର୍ଶ୍ୱ। ପୁରୁଷମାନେ ଯେଭଳି ନିର୍ଯାତନା ଦେଉଛନ୍ତି, ମହିଳାମାନେ ମଧ୍ୟ ସେଭଳି ନିର୍ଯାତନାକୁ ପ୍ରତିରୋଧ କରିବାର ଯେଉଁ ଶକ୍ତି ବା ଯେଉଁ ପ୍ରକାର ଭାଗିଦାରୀ ଦରକାର, ସେଭଳି ପ୍ରସ୍ତୁତି ହେବା ଦରକାର। ସେଟା ପ୍ରସ୍ତୁତି ପରିବାରରୁ ଆରମ୍ଭ ହେବା ଦରକାର। ମା ଝିଅମାନଙ୍କୁ, ଝିଅଟିଏ ଜନ୍ମ ହେଲେ ଯେତିକି ଖୁସି ହେଉନାହାନ୍ତି, ପୁଅଟିଏ ଜନ୍ମ ହେଲେ ଅଧିକ ଖୁସି ହେଉଛନ୍ତି। ମୂଳରୁ ତ ସେଇ ପ୍ରକାର ଇନଫିରିୟରିଟି କମ୍ପ୍ଲେକ୍ସ ଆରମ୍ଭ ହେଇଗଲା। ତେଣୁ ପୁଅ ଝିଅ ବଡ଼ ଛୋଟ କେହି ନୁହନ୍ତି। ସମସ୍ତେ ଝିଅମାନଙ୍କୁ ପୁଅ ଭଳି ପାଳି ଦେଖନ୍ତୁ, ଆପେ ଆପେ ସମସ୍ୟାର ସମାଧାନ ହେଇଯିବ।
ଆହୁରି ମଧ୍ୟ ସାର୍ ଆପଣ କହୁଥିଲେ ଯେ ଗୋଟେ ସୁଭଦ୍ରା
କିଏ କହୁଛନ୍ତି 33%, କିଏ କହୁଛନ୍ତି 50%, ମାନେ କିଏ କହୁଛନ୍ତି 33% ମହିଳା ହୁଅନ୍ତୁ, କିଏ କହୁଛନ୍ତି 50%।
ବର୍ତ୍ତମାନ ଆମର ଯୋଉ
କୋଉ ପ୍ରକାରର ମହିଳାଙ୍କୁ ସଂରକ୍ଷିତ?
13, ବର୍ତ୍ତମାନ 33% ବି ଆମର ହେଇନାହିଁ। ମୋର କହିବାର କଥା, 100ଟି ହେରୁ ଆମେ ଯଦି 33% ବି ଆଗେ ହାସଲ କରିବା, ତାହେଲେ କିଛି ପରିମାଣରେ ନିର୍ଯାତନା ଭାବ କମିଯିବ। 50% ହେବାଟା ଆଇଡ଼ିଆଲ ମୋ ବିଚାରରେ।
ସାର୍, ଆହୁରି ମଧ୍ୟ ଆପଣ କହୁଥିଲେ ଯେ ସୁଭଦ୍ରା ଯୋଜନାକୁ ମହିଳାମାନେ ଗୋଟେ ମାନେ ଇଏ କରିବା କଥା।
ସୁଭଦ୍ରା ଯୋଜନା ଗୋଟେ ନାଁ ଦିଆହେଇଛି ଆକର୍ଷଣ କରିବା ପାଇଁ। ମୁଁ ତ କହିଲି, ଆମ ପରମ୍ପରାରେ ତ ମହିଳାମାନଙ୍କୁ ସବୁଠୁ ଉଚ୍ଚ ସ୍ଥାନ ଦିଆହେଇଛି। କିଏ କହିଲା ଆମେ ନିର୍ଯାତନା କରୁଛୁ? ଦୁର୍ଗାକୁ କିଏ ଛୋଟ କରି ଦେଖିପାରିବ? ଲକ୍ଷ୍ମୀ ତ ପ୍ରତିଦିନ ମୁଣ୍ଡିଆ ମାରୁଛନ୍ତି, କେମିତି ଆମ ଘରେ ବସିବେ? ସରସ୍ୱତୀ, ବିଦ୍ୟା, ଚାଲନ୍ତୁ।
ସାର୍, ଆଉ ଗୋଟେ ଖାଲି ରାଜନୀତି କଣ, ବର୍ତ୍ତମାନ ଅନେକ ଜିଲ୍ଲା ସ୍ତରରେ ଅନେକ ଅଛି।
କିଏ କରୁଛି ମୁଁ ତ କାହିଁ ଜାଣିପାରୁନି। ତୁମେ କେଉଁଠି ମୋତେ ଖବର ଦେଲେ ପଚାରିବା ତାଙ୍କୁ, କେଉଁଠି ଅଛି, କିଏ କରୁଛି, ଆଞ୍ଚଳିକ ଦଳ କାହିଁ?
ବର୍ତ୍ତମାନ ଖୁବ୍ ଶୀଘ୍ର ନବରଙ୍ଗପୁରରେ ଗୋଟେ ଆଞ୍ଚଳିକ ଦଳ ଗଢ଼ାଯାଉଛି, ଯୋଉଟା ନବରଙ୍ଗପୁର ସ୍ୱାଭିମାନକୁ ନେଇକି।
ଏ ଜିଲ୍ଲା କେନ୍ଦ୍ରିକ ଦଳ ହେଇଥିବ, ସେଟା ଆଞ୍ଚଳିକ ଦଳ ମୁଁ ଜାଣିନି, ମୁଁ ଖବର ପାଇନି। କିଏ ତା ନେତା?
ଏଇ ଯୋଉ ଜିଲ୍ଲା କେନ୍ଦ୍ରିକ ଦଳ ଗୁଡ଼ିକ ବି ଯୋଉଟା ତିଆରି ହଉଛି ଅନେକ ଗୁଡ଼ିଏ।
ହଁ, ତାହା ନିଶ୍ଚିତ ଭାବରେ ଭଲ ଲକ୍ଷଣ ନୁହେଁ। ଓଡ଼ିଶାର ସାମଗ୍ରିକ ଏକତା ପାଇଁ ଜିଲ୍ଲା କେନ୍ଦ୍ରିକ ଦଳ ଗୋଟେ ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶାର ଗୋଟେ ବିଭାଜନ ରେଖା ଟଣାଇବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ମଧ୍ୟ କିଛି ଉଦ୍ୟମ ଚାଲିଛି। କୋଶଳୀ ଭାଷାକୁ ସମ୍ମାନ ଦେବା ପରେ ହୁଏତ କିଛି କମ ପରିମାଣରେ କମିଯିବ, କିନ୍ତୁ ଏଗୁଡ଼ିକୁ ନେଇ ଆମେ ଚିନ୍ତିତ ହେବା ଉଚିତ ନୁହେଁ। ବର୍ତ୍ତମାନ ବିକଶିତ ଓଡ଼ିଶା ବିଷୟରେ ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ତାହା କିପରି ସାକାର ହେବ ସେ ବିଷୟରେ ଅଧିକ ଆଲୋଚନା ହେଉ। ଖାଲି ଭାଷଣ ଦେଇଦେଲେ, ଯୋଜନା କରିଦେଲେ ହୁଏ ନାହିଁ। ଓଡ଼ିଶାର ପ୍ରକୃତ ବିକାଶ ହେବ ଯେତେବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାଟି ଆମର ସୁନିୟନ୍ତ୍ରିତ ହେବ। ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ବିଶେଷ ଭଲ ନାହିଁ।
ସାର୍, ଯଦି ଅଧିକ ଜିଲ୍ଲା କୈନ୍ଦ୍ରିକ ଦଳ ଗଠନ କରା ହୁଏ, ତାହେଲେ ଯୋଉ ମୁଖ୍ୟ ଦଳ ଗୁଡ଼ିକ ରହିଲେ ଏମାନଙ୍କ ଭିତରେ ନିହାତି ଗୋଟେ ପ୍ରତିଦ୍ୱନ୍ଦିତାର ବୃଦ୍ଧି ପାଇବ, ଆଉ ନହେଲେ ଭୋଟ ମାଇନସ।
ଜିଲ୍ଲା କେନ୍ଦ୍ରିକ ଦଳର ସମ୍ଭାବନାକୁ ମୁଁ ଦେଖିପାରୁନି। କିଛି ଲୋକ ଭାବୁଥିବେ ନିଜ ଜିଲ୍ଲା ଭିତରେ ଟିକେ ପ୍ରାଧାନ୍ୟ ବା କିଛି ଅଧିକ ଗ୍ରହଣୀୟ ହେବା ପାଇଁ କିଛି ଦାବି ଉଠାଉଥିବେ ବା ଅବହେଳିତ ଜିଲ୍ଲାମାନେ ସେ ଜିଲ୍ଲା ପ୍ରତି ଦୃଷ୍ଟି ଆକର୍ଷଣ ପାଇଁ କରୁଥିବେ। ପରବର୍ତ୍ତୀ ସମୟରେ ସେମାନେ ମୁଖ୍ୟ ଦଳ ସହିତ ସାମିଲ ବି ହେଇପାରନ୍ତି।
ସାର୍, ଆପଣ ଯଦି ଭଲ ଆଞ୍ଚଳିକ ଦଳଟେ ହୁଏ, ଆପଣ ଯିବା ପାଇଁ ଚାହିଁବେ କି?
ମୋ ଜିଲ୍ଲା ତ ମୁଁ ତ ବର୍ତ୍ତମାନ ଦୁଇଟା ଜିଲ୍ଲାରେ ଅଛି। ମୁଁ ଦୁଇଟା ଦଳରେ କେମିତି ରହିବି? ମୁଁ ଖଣ୍ଡପଡ଼ାରେ ବି ଅଛି, ନୟାଗଡ଼ ଜିଲ୍ଲା, ମୁଁ ଘସିପୁରାରେ ବି ଅଛି, ଆଉ ମୁଁ ଭୁବନେଶ୍ୱରରେ ରହୁଛି।
ଜିଲ୍ଲା
ତେଣୁ ଖୋର୍ଦ୍ଧା
ଆଞ୍ଚଳିକ ଦଳଟା ହବ।
ନବରଙ୍ଗପୁର ସହିତ ବି କୁଆଡେ ସମ୍ପର୍କରେ ଅଛନ୍ତି?
ନବରଙ୍ଗପୁର ସହିତ ମୁଁ କିଛି ସମ୍ପର୍କ ନାହିଁ। ମୋର ଘର, ମୁଁ ତ ଭୋଟ ଦେଉଛି ନୟାଗଡ଼ରେ। ନୟାଗଡ଼ ଜିଲ୍ଲାରେ କାହା ସହିତ ମିଶିକି କିଏ କହୁଛି ନୟାଗଡ଼ ଜିଲ୍ଲାର ଆଞ୍ଚଳିକ ଦଳ କେଉଁଠି ହେବ ପଚାରିବା। ଅରୁଣ ବାବୁ କୁଆଡ଼େ ଯିବେ, ଆମର ସୁରମା ଆପା କୁଆଡ଼େ ଯିବେ, ଆଉ କୁଆଡ଼େ ଆମର ଆଉ ଯେଉଁ ଚାରୋଟି ବିଧାୟକ ସେ ଦଳ କଲେ କେତେ?
ସାର୍, ପୁରା ଓଡ଼ିଶାକୁ ନେଇକି ଯଦି ଗୋଟେ ଭଲ ଆଞ୍ଚଳିକ ଦଳ ହବ, ଆପଣ ଯିବେ ସାର୍?
ଆପଣ ନେତୃତ୍ୱ ନିଅନ୍ତୁ, ମୁଁ ଆପଣଙ୍କ ପଛରେ ଅଛି।
ଆପଣ ଗଲେ ସାର୍ ଆମେ ଯିବୁ।